ଥିଲେ। ବୁଢ଼ା ବୁଢ଼ୀ ଦୁଇଟା ଥିଲେ ଯେ ବୁଢ଼ା ବୁଢ଼ୀ ଗୁଟେ ନା ଟୁକେଲ୍, ଗୋଟେ ନା ଟୁକେଲ୍ ଯେ ସେ ଟୁକେଲ୍କେ ବଟେଇ ଦେଇଛନ୍। ବର୍ଷେ କାଲ ହେଲାନ ନି ଯିବାର୍ ବୁଢ଼ା ବୁଢ଼ୀ ନନୀ ଘରକେ ଦେଖି ଦୁଖା ନି ଯିବା। ଏନ୍ତା ଦିନ ଦଶରା ପାଏଲାକେ ବୁଢ଼ା ବଏଲା, ନା ରେ ବୁଢ଼ୀ, ନନୀ ଘର ଆଡ଼େ ନେଇ ଯାଉନା, ବୁଲି ବୁଲା ଆସ୍ମା, ବରଷ ବରଷ ହେଇଗଲାନ। ଆରୁ ନାତି ସବୁବେଳେ ଯେ ହେଲା କେନ ସବେ ମୋର୍ ଚାର୍ କେନ ପିଠା ସବୁ ପଡ଼ିଛେ ଖେତ ଖଲାଟେ, ଯ ତମେ ହେନ୍ତା ଏକଲା ବୁଲି ବୁଲା ଆସ୍ବ, ଯ ନନୀ ଘରକେ। ହଁ, କାଲ୍କେ ଯିମା ହେନ୍ତା ହେଲେ। ପିଠା ପୁଠି ଲିଆ ବୁଆ ଦିଟା କରିଦେ, ପିଠା ପଣା ଦିଟା କରିକି ଲିଆ ଲି ପାଣି ବୁଆ ଦେବ ବୋଲେ ହେଲେ ନାତି ନାତୁଣୀ ଥିବେ, ଖାନା ପିନା ଗୋଟେ କରିବେ। ସତ୍ ହେଇ ଆଲା ବୋଲି କହୁଛ ବେଲା ଲିଆ ଭୁଜା କରିଦେଲା, ପିଠାପଣା ବନେଇଦେଲା। ସକାଳ ପାଇଲା ବେଲେ ଖରା ମସିଆ ତ ଛତା ଛୁତି ଧରଲା ବୁଢ଼ା, ବୁଚା ବୁଚି ଗଣ୍ଠାଲା, ଚାଲିଲା ଝି ଘରକେ। ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ସେ ଗାଁ ହଉଛି ଛକୋଶ ବାଟ। ଛକୋଶ ବାଟ ଯେତେବେଳେ ପଡ଼ୁଛି, ବାଟଟା ଭାଗ ହେଇଛି, ସେ ଗୋଟେ ଗାଁଟେ ପଡ଼ଲା। ଗୋଟେ ଗାଁଟେ ପଡ଼ଲା ଯେ ଗାଁ ମୁଡ଼ସା ମୁଡ଼ସା ଆମ୍ ଗଛଟେ ଅଛି, ପିପଲ ଗଛଟେ ଅଛି। ପହଞ୍ଚିଗଲା ଛାତଲ ଗୋଟେ ଭଲ ଯେ ନଳ ପାଣି ବୁନା ପିଇମା ବୋଲିକିରି ସେନେ ଟିକେ ବିଚାର କଲା, ଠିଆ ଠୁଲି ହେଲା। ପିଲା ଟୁକେଲ ଦିଟା ପଢ଼ିକରି ଆଉଥାନ୍ ସିଆଡ଼ୁ। ପିଲା ଟୁକେଲ ଦିଟା ପଢ଼ିକରି ଆସିଲେ, ସାଇକେଲ ନଉଥିଲେ ଆରୁ ପାଣି ପୁନା ପିଇ ମାରି ବୋଇଲି, ମୁହଁ କାନ ଧୁଆ ଧୁଇ କଲେ, ପାଣି ମରାମରି ହେଲେ, ପିଆ ପିଇ କଲେ। ଏ ବୁଢ଼ା ବାଲା, ଏ ନନୀ ବାବୁ ନା ଥାବ ଥାବ ଥାବ, ପାଣି ଟିକେ ମାରିଦବ ଗା, ମୁଇଁ ଗଲା ପିଇମି ଟିକେ, ମୁହଁ କାନ ଧୋଇମି, ଗୋଡ଼ ହାତ ଧୋଇମି। ହଁ, କେନ୍ ଗାଁ ଯିବ ଯେ ଗୋ ବଲା। ତମର ଗାଁ ତ ହଉଛେ ନନୀ ବଲା। ଆମ ଗାଁ ହଉଛୁ। ହଁ, ଏନ୍ତା ତ ପାଣି କେନା ପିଇ ବୋଇଲେ। ଏ ଟୁକୁଲ ମାରିଦେଲା ପାଣି। 11 1200 11 12 ବର୍ଷ ପିଲା ଟୁକେଲ ଦୁଇଟା। ପିଲାକେ ହଉଛି 11 ବରଷ, ଟୁକେଲକେ ହଉଛି 12 ବରଷ। ପାଣି ମାରିଦେଲା, ପିଇଲେ, ବୁଢ଼ା ପିଇଲା ବଲନ, ପିଆ ପିଇ କଲା, ଆରାମ ଲାଗଲା ଯେନ୍ତା ଛାତକେ ଆସିଲା, ବସଲେ। ହେ ନନୀ, ତୋ ନାଁ କାଣା ନନୀ ବାଲା। ହେଁ, ମୋ ନାଁ ଜାନିଛୁ ଯେ ତୁଇ ବାଲା। ହଁ, କେନ୍ତା ମୁଇଁ ଜାନ୍ଲି ବାଲା। ହଁ, ଜାନ୍ଲୁ ନା ବାଲା। ସେ ପିଲାକେ ବାଲା, ନାରେ ବାବୁ, ତୋ ନାଁ କାଣା? ଏ ତମେ ଜାନିଛ ହୋ, ସବୁ ଜାନିଛ, ପଚରୁଛ ବାଲା। ମା ମୁସ୍କିଲା କଥା କହିଦେଲି ବାଲା। ନାରେ ନନୀ, ବାବୁକେ କାଁ ବୋଲସୁ? ବାବୁ କାଁ ବୋଲମି? ମୋର୍ ମାମୁଁର ମାମୁଁ କି ଏ ପିଲାର ବୁଆ ବି ମାମୁଁ ବଲସି ବଲେ ଆମେ କାଁ ବୋଲା ବୋଲି ହେମୁ ଯେ ତୁଇ କହ ତ ଟିକେ ବଏଲା। ସେ ଟୁକେଲଟା କାଁ ବୋଇଲୁ, କାଁ ବୋଇଲୁ? ମୋର୍ ମାମୁଁର ମାମୁଁ କି ଏ ପିଲାର ବୁଆ ବି ମାମୁଁ ବଲସି ବଲେ ଆମେ କାଁ ବୋଲା ବୋଲି ହେମୁ କହ ବଏଲା। ବୁଢ଼ା ଦେଖଲା ଟିକେ ବନେ କଥା ତ ବୁଢ଼ାଟେ ବୋ, କଥା ତ ବୁଢ଼ା ଟିକେ କଥାବାର୍ତ୍ତା ବଢ଼ିଆ କହେସି ଆରୁ ବୁଝା ସୁଝା ବି ବଢ଼ିଆ ଜିନିଷ। ସେ ବୁଢ଼ା ତଥାପି ଗୁନ୍ଦଲି ଗଲା। ମାମୁଁ ମୋର୍ ମାମୁଁର ମାମୁଁକେ ପିଲାର ବୁଆ ବି ମାମୁଁ ବଲସି ବଏଲେ ଇଟା କାଏଁ ବଲା ବୋଲି ହଉଥିବେ ବୋଲିକିରି ବୁଢ଼ା କିନ୍ଦ୍ରି ଗଲା। ସେ ଗତଲ ଯା କିନ୍ଦ୍ରି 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 ଦେଲା, ହିସାବ କିତାବ କରି ମୁଟାଇ ନି ଭେଟି ପାରଲା। କାଏଁ ମାନ କରୁଥିବା ହୋ, କାଏଁ ମାନ କରୁଥିବା ବୋଲି ବୁଢ଼ା ତ ପୁରା ଇଆଡ଼େ ସିଆଡ଼େ ସିଆଡ଼େ ଯାଉଛେ, ଘୁମି ଯାଉଛେ। ବୁଢ଼ା କହେଲ କି ନି ଗୋ ବୁଢ଼ା, ଜାନ୍ଲ, ଜାନିପାରିଲ କେଁ? ନାଇଁ ତରେ ନନୀ, ମୁଇଁ ମୁଟେ ନି ସୋର୍ ପାଉଛେଁ। ବା ତମେ ବୁଢ଼ା ଲୋକଟେ ନି ସୋର୍ ପାଉଛ? ହଁ, ନି ସୋର୍ ପାଇଲି, ସତେ ନି ସୋର୍ ପାଇଲି। ମା ମୁସ୍କିଲ୍ ହେଲା। ସେ ପିଲା ବୁଝେ ଯୋଉନ ଯିମା, ଯୋ ଯିମା ଯୋ। ନାଇଁ ବୁଢ଼ା କହିପାରବେନି, ଟିକେ ଶୁଣୁ ତ। କାଁ ବୋଲ ନନୀ, ଆର୍ କହିଦେ ବୋଲଛି। ମୋର୍ ମାମୁଁର ମାମୁଁକେ ପିଲାର ବୁଆ ବି ମାମୁଁ ବଲସନ୍ ବଲେ ଆମେ କାଏଁ ବୋଲା ବୋଲି ହେମୁ ଯେ କହ ତ। ବୁଢ଼ା ଦେଖଲା ତାର ଅସ୍କସ୍ କରି ହିସାବ କିତାବ ଯେ ଗୁନ୍ଦଲି ଯାଉଛେ ବୁଢ଼ା, ପୁରା ତ ଗୁନ୍ଦଲି ଯାଉଛେ ଆରୁ ମୁଟେ ମୁଟେ ନି କହିପାରଲା। ହେନ୍ତା ତ ଆମେ ଯାଏସୁନ ଗୋ ବୋଇଲେ ପାଠ ପଢ଼ିକିରି ଛୁଟି ନ ଆଉଛନ୍ କେନି ଘରକେ ବସେ ତ ପଲାଲେ। ବୁଢ଼ା ଦେଖଲା, କହି କୁହା ତ ମୁଟେ ନି ପାରଲା। ଆର୍ କାଣା ନନୀ ଘରକେ ଯିମି ରେ, ଶଳା ପିଲା ଟୁକେଲ ଦିଟା କଥା ମୁଇଁ ଗୁନ୍ଦଲି ଗୁନ୍ଦଲା ଯାଉଛେଁ, ଗୋପି କିନ୍ଦ୍ରି ଗଲିନ, କାଣା କର୍ସି ଇଟା? ମହା ମୁସ୍କିଲ୍ ହେଲା। ନା ପଚାରିଲି ଯେ ଜାନିଛୁ ମୋର୍ ନାଁ ବଏଲେ, ସେ ବୋଲଛେ ମୋର୍ ନାଁ ଜାନିଛୁ କହେଲା। ଏ ମହା ମୁସ୍କିଲିଆ କଥା ହେଲା। ଗେନ୍ଧା ନି ଯାଏ ନନୀ ଘରକେ, ଆର୍ ଦିନେ ଯିମି, ନି ଯାଏ, ଘରକେ ଯାଏସିଁ। ବୁଢ଼ା ବୋଲଛୁ ଘରକେ ତରସର ପଲେଇ ଆଲା। 12 ବଜେ ପଲେଇ ଆଲା। ବୁଢ଼ୀ ଦେଖଲା, ହେଁ ବୁଢ଼ା ଆସ୍ଲ ନ, କେନ୍ତା ନି ରହେଲ ନନୀ ଘନେ ଦିନି ବେଲେ, ଏତ୍କି ଦିନ ଯାଇଥିଲା ଆରୁ। କାଣା କହେମି ରେ ବୁଢ଼ୀ କଥା ଗୁଟେ, ମୁଇଁ ବୁଢ଼ା ଲୋକ ଦେଖଲା ଲାଜେ ମରିଗଲା। ବା କାଁ ହେଲା, କାଁ ହେଲା? ହଁ, ହେ ପାନି ଦେ ତ ଖାଏସିଁ ଚାଲ୍ ବେଲା ବେଲାକେ ପହଞ୍ଚି ଚାଲି ଚାଲିକରି ଆଇବାରଟା ଖାନା ପିନା କଲା। ବୁଢ଼ୀ ଏତେ ପଚରୁଛେ ନା, ବୁଢ଼ୀ ତ କାଣା ହେଲା ବୋଲି ପଚରୁଛେ। ଗୋଟିଏ କଥାରେ ବୁଢ଼ୀ, ମୁଁ ତ ଏନୁ ପଲେଇ ଗଲି ବଲ, କାହିଁ ପଲେଇ ଗଲି ସିନ୍ ସେ ନନୀ ଘର ଗାଁକେ ଯିବା ଲାଗି 3 କୋଶ ବାଟ ଅଛି, ଇଆଡ଼େ 3 କୋଶ ବାଟ।
ସେନେ ଗୋଟେ ଗାଁଟେ ପଡ଼୍ଲା। ପିଲା ଟୁକେଲ୍ ଯୋଡ଼େ ପଢ଼ିକରି ଆଉଥାନ୍। ନଳଚୁଆଁଟେ ଅଛେ ସେନ, ଆମ୍ ଗଛଟେ ଅଛି, ଛାତ ହେଇଛେ। ଖରା ଦିନ ଟିକେ ଠେବଲି। ନନୀ ବାବୁମାନେ ବି ଆଇଲେ, ପାନି କାନି ମାରିଲେ, ପିଆ ପିଇ କଲେ। ମୁଇଁ ବୋଇଲି, ଏ ନନୀ ବାବୁ, ପାନି ଟିକେ ମାର, ମୁଇଁ ବି ପିଇମି ବୋଇଲି। ମାରିଦେଲା ସେ ନନୀ, ପାନି ପୁନା ପିଇଲି, ଆରାମ ଲାଗ୍ଲା। ଗତ ସବୁ ଆଇଲୁ, ସେମାନେ ବି ଆଇଲେ, ମୁଇଁ ବି ଆଇଲି। ଆରୁ କେନ୍ ଗାଁ ଯାଉଛ ଗୋ ବୋଇଲେ ମତେ ଯେ, ତମେ ଗାଁ ଆଉଛେଁ ବୋଇଲି। ହଁ, ଆରୁ କାଁ ନାଁରେ ନନୀ ବୋଇଲି ଯେ, ହଁ ଜାନିଛୁ ଯେ ଗୋ ବଏଲା। ସେ ବାବୁ ବୋଇଲା, କାଁ ନାଁରେ ବାବୁ ବୋଇଲା, ସେ ବି ବୋଲଛେ ଜାନିଛୁ ଯେ ଗୋ ବଏଲା। ମୁଇଁ ଜାନ୍ବାର୍ନି ତାଙ୍କର୍ ନାଁ ମାନେ, ମତେ ଜାନିଛୁ ବୋଲି କହିଲି। ଆରେ ଆଚ୍ଛା ରହ ଯେ, ନାରେ ନନୀ, ବାବୁ କାଁ ବୋଲସୁ ବୋଇଲି ଯେ, ମୋର୍ ମାମୁଁର ମାମୁଁକେ ପିଲାର୍ ବୁଆ ବି ମାମୁଁ ବୋଲସି ବୋଇଲେ, ଆମେ କାଁ ବୋଲା ବୋଲି ହେମୁ ଗୋ, କହ ତ ବୋଇଲା। ସେଟା ତରେ ବୁଢ଼ୀ ମୁଇଁ କହି ନେଇ ପାର୍ଲି, ବିଲକୁଲ ବିଲକୁଲ ନାଇଁ କହିପାର୍ଲି। ସେ ନାଁ ଗାଁ ଭାଇଲ୍ ଗୋଟେ ଗାଁଟା ନାଇଁ ଜାନ୍ଲି ବଲ, ଇଟା ବି ନାଇଁ ଜାନ୍ଲି ବୋଲେ, ମୁଇଁ ଏଡ଼େ ବଡ଼ ବୁଢ଼ା ଲୋକଟେ, 60 ବର୍ଷିଆ ବୁଢ଼ା, ନାଇଁ ଜାନ୍ଲି ବୋଲିକରି ମୁଇଁ ତ ଲାଜେ ମରିକି। ଆର୍ ନନୀ ଘରେ କାଣା ଯାତି ତରସର ପଲେଇ ଆଉଛେଁ ହେଟା ପଡ଼ିବ। ଖାଇଦେଲ ରେ ବୁଢ଼ା ପାତିନୁ, ଛୁଆ ଆମର କଥା କେ ନି ଜାନିକିରି ପଲେଇ ଆଇଲ ଆର୍ ପାରେ ଏତ୍କି ଦୂର। ହଏ, କାଁ କରୁ, ପଲେଇ ତ ଆଇନି, କାଣା ହେଇଥିବା କହ ତ କହ ବଏଲା। ବୁଢ଼ୀ କହିଦେଲା ହେକେ, ଆର୍ ଗୋଟେ ଶନିବାର ଦିନ ଫେନ୍ ଯିବ, ମୁଇଁ କହିଦେଇଥିସି ବଏଲା। ହେଟା ମାମୁଁର୍ ପୁଅ, ନନା ମାମୁଁର୍ ପୁଅ ଝିଅ ହେଟା। ସେମାନେ ତ ବିହା ବି ହେଇପାରବେ, ଭାଇ ବହେନ୍ ବି ହେବେ। ହୋ, ହେନ୍ତା କେଁ? ହଁ। ଏ ହେ, ମୁଇଁ ତ ଏତ୍କି ବି ନି ଗୁଜରି ପାର୍ଲି। କାଣା ବୋ ତିନ୍ ଡବଲ୍ ମାମୁଁ ବୋଲିଦେଲା ତ ମୁଇଁ କିନ୍ଦ୍ରି ପଡ଼୍ଲି। ନାଇଁ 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 ନାଇଁ, ହେଟା ମାମୁଁର୍ ଝି, ମାମୁଁର୍ ପୁଅ ହେଟା। ହେନ୍ତା ନନା ମାମୁଁର୍ ପୁଅ ବିହା ବି ହେବେ ଆର୍ ଭାଇ ବହେନ୍ ବି ହେବେ। ଆଚ୍ଛା, ଆର୍ ସେ ନାଁ ତ ଜାଣିନା, କେନ୍ତା ଜାଣିଛ? ହେଁ, ନନୀକେ ନନୀ ବଏଲନ ଜାନିଛ ବୋଇଲେ, ବାବୁକେ ବାବୁ ବୋଇଲ ଜାନିଛ ବୋଇଲେ। ଓହୋ ରେ ବାପରେ, ଟିକେ ଟିକେ ବଲ ଗୁନ୍ଦଲି ଗନି। ହେଁ, ହେଟା କେ ତମେ ହେନ୍ତା ବୋଲଛ। ଆରୁ ଆସ୍ବାର୍ ଶନିବାର ଦିନ ଫେନ୍ ଯିବ, ଏ ସଜବାଜଟା ଥାଉ ହେଲା। ଉଲ୍ଟି ଆଇଲା ଶନିବାର ଦିନେ ଫେନ୍ ବଢ଼ି ବଢ଼ି ବୁଢ଼ା ଗଲା। ଗଲା ଯେ ହେନ୍ତା ଛୁଟି ଟାଇମ୍କେ ଗଲାନ। ଏ ବୁଢ଼ା ପହଞ୍ଚିକି ଟିକେ ଅଟକିଛେ, ଆର୍ ପିଲା ଟିକେ ଫେନ୍ ଆସିଲେ ସେ ସାରେ ନ। ଆସୁନ୍ ସାର୍, ହେଁ ହେଁ, ଏଇଟା ସେ ଦଦା ଯେ ରେ ଆସିଗଲା, ସେ ଦଦା ବୋଲଛନ୍। ମୁଇଁ କାହାକେ ବୋଲଛନ୍ ଗା ବୋଲଛେଁ, ମତେ ଦଦା କେନ୍ତା ବୋଇଲେ ବୋଇଲି ଆଜ୍ଞା, ମୁଇଁ ସେନ ଉନକୁ ଫେଲି ଏତ୍କେ। ସେମାନେ ବୋଇଲେ, ସେଟା ଜାଣିଲ କେଁ ଗୋ ଦଦା ବୁଢ଼ା, ଜାଣିଲ? ହଁ ରେ ନନୀ, ତରସର ଯେ ଭେଲନି ସେଟା ତମର ନାଁ ଗାଁ ଜାଣବାର ତରସର ମୁଇଁ ଭେଟିଛେଁ, ଆଜି କହିଦେମି। ହଁ, କହ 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 ବୋଇଲେ। ତମେ ଭାଇ ବହେନ୍ ବି ହେଇପାର ଆରୁ ବିହା ବି ହେଇପାର। ହଁ, ଇହାଦେ ଠିକ୍ ଜାଣିଲୁ ଦଦା। ଦଦା କେନ୍ତା ବୋଇଲୁ? ଆମେ ତମର ଏତ୍କି ବୟସ ଲୋକେ ଆମେ ଦଦା ବୋଲସୁଁ। ଥରେ ଚିହ୍ନାରେ ଥିଲା ଏଥର ଦୁଇ ନମ୍ବରକେ ଦଦା ନି ବୋଲମୁ, କାଁ ବୋଲମୁ ତମକୁ? ହଁ, ଆଶ୍ଚର୍ଯ୍ୟ କଥା, ତମେ ଶିକ୍ଷା ମାନେ ପାଇଗନି ନନୀ ମାନେ, ମୋର୍ ଗାଁ ଯିବାଟା ମହା ଶିକ୍ଷା ପାଇଗନି। ବୋଇଲେ ତମେ ଭାଇ ବହେନ୍ ବି ହେଇପାର ଆର୍ ବିହା ବି ହେଲେ ଚଲ୍ବା ନି କେଁ? ହଁ, ନାଇଁ, ବିହା ହେମି ମୁଇଁ। ଇଟା ମୋର୍ ମାମୁଁର୍ ପିଲା ଗୁଟେ ନ, ସେଥିପାଇଁ ଆମେ ପାଠ ପଢ଼ି ଯାଏସୁଁ ଆଏସୁଁ। ବା ଏବୁ ଆବତ କଲୁନ? ହଁ, ଏବୁ ଆବତ କଲିନ। ଇଟା ମୁଇଁ ଭାଇ ନି ବୋଲେ କି ଦଦା ନି ବୋଲେ, ମୁଇଁ ବିହା ହେମି ଆର୍ ବର୍ଷ ପରତୁ ଆଡ଼କେ। ଓହୋ, ମୁଇଁ ହିସାବ କଲି ଯେ ନନୀ, ମୁଇଁ ବି ନି ହିସାବ ପାଇଲି। ଆମର୍ ବୁଢ଼ୀ କହିଦେଲା ଯାଏନି କା ନନୀ, ଦେଖଲୁ ତୁଇ ଆର୍ ନି ହଉନ। ଯେନ୍ତା ହେଲେ ମା ବହେମଙ୍କ ଜହ ବୁଦ୍ଧି ଲୋକ ମୋର କମ୍ ବୁଦ୍ଧି ହେଲା। ହଁ, ହେଲା। ଇହାଦେ ବୁଝିପାରିଲୁ? ହଁ, ବୁଝିପାରିଲି। ହଁ, ହେଲା ହେଲା ହେଲା, ଠିକ୍ ଅଛି। ଭଲ୍ ଦିଶୁଛେ ରେ ନନୀ, ତମକୁ ରାଜ ଯୋଉଟା ହେବା, ବଢ଼ିଆ ଦିଶୁଛ। ହେଟା ତ ମୁଇଁ ଜାନିକରି ଆବରିଛେଁ ହୋ ବୋଲଛି। ଠିକ୍ ଅଛି, ଠିକ୍ ଅଛି ବଏଲା। ମୁଇଁ ନନୀ ଘରକେ ଯାଉଛେଁ, ଯାଏସିଁ ବଏଲା। ନନୀ ଘରକେ ଗଲା। ନନୀ ଘରନେ ତାହରୁ ରହେଲା ରାତି ଭର, ରାତି ଅଧେ ରହେଲା। ଆରକ ଦିନ ଦେଖି ଚାହିଁକରି ପଲେଇ ଆଇଲା ଘରକେ। ବୁଢ଼ା ଘରକେ ଆଇଲା, ସେ କଥା ବୁଢ଼ୀକେ ଫେନ୍ କହେଲା, ସେ ପିଲାଟି ଗଲେ ନା କ୍ଲିୟର୍ କଥା ହେନି ରେ ବୁଢ଼ୀ, ହେଟା ଠିକ୍ କଲ ତମେ। ନନା ମାମୁଁ ପୁଅ ଝି ମାନେ ବିହା ହେବା ହେଟୁ ପିଲାକେ ହେନ୍ତା ହଁ, ରିପୋର୍ଟଟା ପୁରା ପାଇଗନି ବଏଲା। ହଉ, ହେଥିଲାଗି ତମେ ଗୁନ୍ଦଲି ଯାଉଥିଲ କେଁ ବଏଲା। ନନୀ ଘରେ ଭଲ୍ ଭଲ୍ ହେଇଛନ୍? ହଁ, ଭଲ୍ ଭଲ୍ ହେଇଛନ୍। ଆଜ୍ଞା ରହିଲି, ବର୍ତ୍ତମାନ ସରିଲା।